ଥଣ୍ଡା ନ ହେବାର ମ୍ୟାଜିକ ପାଣି ଶିଖେଇ, ଯାହାକୁ ପିଇବା ଦ୍ୱାରା ଥଣ୍ଡା କଣ, ଥଣ୍ଡାରେ ବାପା ବି ଆପଣମାନଙ୍କ ପାଖକୁ ଆସିପାରିବ ନାହିଁ। କିନ୍ତୁ ସେଇ ସମୟରେ ଆମ ଘରକୁ ଗୋଟେ ପଣ୍ଡା ଆସିଗଲା, ଯିଏକି ଏତେ ସଂସ୍କାରୀ ହେଇଯାଇଛି, ଥରେ ନୁହେଁ, ଦୁଇ ଦୁଇ ଥର ମୁଣ୍ଡିଆ ମାରିକି ଗଲା। ଓ କି ଭକ୍ତି, ଭକ୍ତି ଖାଲି ଝରି ପଡୁଛି। ତାପରେ ଆମେ ଦୁଇ ଭଉଣୀ ବସି ପଡିଲୁ ଗପ ପେଟି ଖୋଲିବା ପାଇଁ। ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ପାଣି ଯାଇକି ପହଞ୍ଚି ଯାଇଥିବ, ଆମ ଗପ ସରିନଥିବ। ଆମ ଗପ ପରା ଜନ୍ମ ଜନ୍ମାନ୍ତର, ମଲେ ବି ସ୍ୱର୍ଗରେ ଗପିବୁ। ଘରେ ଥିଲାବେଳେ ଅଲଗା ପ୍ରକାର ଝଗଡା ହଉଥିଲା। ଯେହେତୁ ସିଏ ବାହାରେ ଅଛି, ଝଗଡାଟା କମି ଯାଇଛି, ଗପଟା ବଢି ଯାଇଛି। ଆଉ ତାପରେ ଆମେ ନିଜ ଔକାତକୁ ପଳେଇ ଆସିଲୁ, ଯୋଉଟା କି ଆମେ ସବୁଦିନ ଘରେ ଥିଲାବେଳେ କରୁ। ସେ ଥିଲାବେଳେ ମୋ ମୁଣ୍ଡରେ ଉକୁଣି ମାନେ ଭୟରେ ତାକୁ ଦେଖି କୁଆଡେ କୁଆଡେ ପଳାନ୍ତି। ଆମ ଝିଅ ବୋଧେ ଉକୁଣି ମାନଙ୍କର ଶତ୍ରୁ ଥିଲା। ତାପରେ ଆଉ ଆମର କାମ କଣ? ଝୋଟି ହିଁ ପକେଇବା। ଆଉ ତ ଏମିତି ମାର୍ଗଶିର ମାସ ଗୁରୁବାର ଆସିବନି ନା, ଏମିତି ଝୋଟି ପକେଇବାକୁ ବି ସୁଯୋଗ ମିଳିବନି। ଝୋଟି ପକେଇବାକୁ ହେଲେ ଆର ବରଷକୁ ଅପେକ୍ଷା କରିବା ପାଇଁ ପଡିବ। ତାପରେ ଆମ ଝିଅର ମୋର ଏମିତି ଝଗଡା ହେଲା ଯେ ସେ ରାତି ରାତି ଘର ଛାଡିକି ପଳେଇଲା। ହଁ ମ, ଯାଉ, ରାକ୍ଷସୀଟା ନା, ପିଠା ଖାଇବା ପାଇଁ ପୁଣି ଘରକୁ ଆସିବ। ହଉ, ଆପଣ ମାନେ କମେଣ୍ଟରେ କହିଲେ ମୋ ଝୋଟି ଗୁଡାକ ଆପଣମାନଙ୍କୁ କେମିତି ଲାଗୁଛି। ଆପଣ ମାନେ ଝୋଟି ପକେଇଲେଣି କି ନାହିଁ? ଯଦି ଆପଣ ମାନଙ୍କୁ କାହାକୁ ଝୋଟି ଆସିନି, ମାଟି ଗୋବରରେ ଲିପିବା ଅପେକ୍ଷା ଚାଉଳ ବଟାରେ ଲିପି ଦିଅନ୍ତୁ, ବାସ୍, ଝୋଟି ପକେଇବାକୁ ପଡିବନି।